ସାଲୁଙ୍ଖି ନଦୀରେ ନିଖୋଜ ହୋଇଯାଇଥିବା ମହିଳା ଉଦ୍ଧାର ହୋଇଛନ୍ତି। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଗିରାସିଙ୍ଗା ଗାଁ ସାଲୁଙ୍ଖି ନଦୀରେ ଗାଧୋଇବାକୁ ଯାଇ ମହିଳା ଜଣକ ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ର ମିଳିତ ଉଦ୍ୟମରେ ମହିଳାଙ୍କୁ ଉଦ୍ଧାର କରାଯାଇଛି। 2 ଘଣ୍ଟାର ଅପରେସନ ପରେ ଅଚେତ ଅବସ୍ଥାରେ ମହିଳା ଜଣଙ୍କୁ ଉଦ୍ଧାର କରାଯାଇଛି। ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସକାଳୁ ଗିରାସିଙ୍ଗରାର କିଛି ମହିଳା ସାଲୁଙ୍ଗି ନଦୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ହଠାତ୍ ପାଣିର ସ୍ତର ବୃଦ୍ଧି ପାଇଥିଲା। ମହିଳାମାନେ ସେଠାରୁ ପଳାଇ ଆସିଥିଲେ। ହେଲେ ଧୀରମଣି ଅମାତ ଫେରି ପାରିନଥିଲେ। ପାଣି ସୁଅରେ ସେ ଭାସିଯିବା ଫଳରେ ନଦୀରେ ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଥିଲେ। ସଙ୍ଗେ ସଙ୍ଗେ ବୌଦ୍ଧ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଜଣେ ମହିଳାଙ୍କର ପୋଲମ ଗାଁ ନଦୀ ପଠାରେ ଶବ ଲାଗିଥିବା ଦେଖିବାକୁ ମିଳିଥିଲା। ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ମହିଳା ଜଣକ ଜୀବିତ ଅଛନ୍ତି କି ତାଙ୍କର ମୃତ୍ୟୁ ହୋଇଛି ଏ ବାବଦରେ ଜଣାପଡ଼ିନାହିଁ। ସେଠାକୁ ଯାଇ ଅଚେତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସେ ସମ୍ପର୍କରେ ଯାଞ୍ଚ ଚାଲିଛି।
ଯେତେବେଳେ ସେପଟକୁ ଯାଇଥିଲେ, ହଠାତ୍ ପାଣି ମାଡ଼ି ଆସିଲା, ସେ ଜାଣି ନାଇଁ ପାରିଲେ। ଜାଣିଲା ବେଳକୁ ପାଣି ଅଧିକା ହେଇଯାଇଥିଲା, ସେ ମଝିରେ ରହିଗଲେ। ତାପରେ ଆମେ ଲୋକମାନେ ଗାଁରୁ ଗଲୁ, ସାହସ ନାଇଁ କଲୁ, ଓଡ୍ରାଫ୍ ବାଲାଙ୍କୁ ଡକାଇଲୁ। ତାପରେ ସେ ତ ଭାସିଗଲେ ଅଧିକା ପାଣି ଯେତେବେଳେ ହେଲା। ତାପରେ ଆମ ପାଖ ଗାଁ ପୁଲାମ ପାଖରେ ଯାଇ ଗୋଟେ ଲାଗିଲେ।